ଏବେ ଏବେ ଆସିଲା ଏକ ବଡ଼ ଦୁଃଖ ଖବର। ହଁ ଦର୍ଶକ ବନ୍ଧୁ, 83 ବର୍ଷୀୟ ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନ ଆଇସିୟୁରେ ଭର୍ତ୍ତି ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି, ଯାହା ତାଙ୍କର କୋଟି କୋଟି ପ୍ରଶଂସକଙ୍କ ମନରେ ଗଭୀର ଆଶଙ୍କା ସୃଷ୍ଟି କରିଛି। ବିଗ୍ ବି ଅତ୍ୟନ୍ତ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏକ ଜଟିଳ ସର୍ଜରୀ ଅସ୍ତ୍ରୋପଚାର ପରେ ତାଙ୍କୁ ସିଧାସଳଖ ଆଇସିୟୁକୁ ସିଫ୍ଟ କରାଯାଇଥିଲା। ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ସେଠାରେ ତାଙ୍କର ଚିକିତ୍ସା ଓ ଦେଖାଶୁଣା ଚାଲିଥିଲା। ତେବେ ଦର୍ଶକ ବନ୍ଧୁ, କେଉଁ କାରଣରୁ କିମ୍ବା କେଉଁ ରୋଗ ପାଇଁ ତାଙ୍କର ସର୍ଜରୀ କରାଗଲା, ସେ ନେଇ ପରିବାର କିମ୍ବା ମେଡିକାଲ ଟିମ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନ ତାଙ୍କ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ ଯେ ସେ ହସ୍ପିଟାଲରେ ଥିଲେ, ଏକ ଜଟିଳ ସର୍ଜରୀ ଦେଇ ଗତି କରିଥିଲେ ଏବଂ ଆଇସିୟୁ କୋଠରୀରେ ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ଥିଲେ। ତେବେ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନ ଏହା ସହ ସୋସିଆଲ ମିଡିଆରେ ଏକ ରହସ୍ୟମୟ ପୋଷ୍ଟ କରି ଲେଖିଥିଲେ, "The game is end, but work is still going on." ଏହାର ଅର୍ଥ ହେଉଛି ଖେଳ ଶେଷ ହୋଇଛି, କିନ୍ତୁ କାମ ଏବେ ବି ଜାରି ରହିଛି। ଦର୍ଶକ ବନ୍ଧୁ, ସେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବା ପରେ ଏହି ସମୟରେ ଶାରୀରିକ, ମାନସିକ ଓ ବ୍ୟବହାରିକ ଦୃଷ୍ଟିକୋଣରୁ ତାଙ୍କ ଜୀବନର ସବୁଠାରୁ କଷ୍ଟକର ପରିସ୍ଥିତି ଥିଲା ବୋଲି ସେ ଦର୍ଶାଇଥିଲେ। ତେବେ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନଙ୍କ ଦେହ ଜଲଦି ଠିକ୍ ହୋଇଯାଉ ବୋଲି ଆମେ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।